ଲେଖା ମୋ କପାଳ ଲେଖା, ଲୁହରେ ଲେଖା ମୋ କପାଳ ଲେଖା, ଲୁହରେ ଲେଖା ମୋ କପାଳ ଲେଖା।
ହେ ସଖୀ, ଆଜି କାହିଁ ପେଟ ମୋର ବ୍ୟଥା ହେଉଛି ଲୋ ସଖୀ। ଆଜି କାହିଁ ପେଟ ମୋର ବ୍ୟଥା ହେଉଛି ସଖୀ। ମୁଁ ଆଉ ବଞ୍ଚି ପାରିବି ନାହିଁ ଲୋ ସଖୀ, ମୁଁ ଆଉ ବଞ୍ଚି ପାରିବି ନାହିଁ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନମତି ମହାସତୀ ଗର୍ଭ ବ୍ୟଥା ହେଲା ସଖୀ, ଗର୍ଭ ବ୍ୟଥା ହେଲା। ଶକତି ବସିଗଲା ବାପା ତାର ମୂଳେ। ରୋଦନ କରନ୍ତି ଦେବୀ ଅତ୍ୟନ୍ତ ବିକଳେ ସଖୀ, ଅତ୍ୟନ୍ତ ବିକଳେ। ଲତା ଧରି ବହୁ କଷ୍ଟ ପାଇଣ ବୈଦେହୀ। ଲତା ଧରି ବହୁ କଷ୍ଟ ପାଇଣ ବୈଦେହୀ।
ମାଙ୍କର ପୁଣି ଥରେ ପେଟ ବ୍ୟଥା ହେଉଛି।
ଆଜ୍ଞା ବାବା।
ଚିନ୍ତା କର ନା ରେ ମା, ଚିନ୍ତା କର ନା।
ବାବା।
ସୁମାତ୍ରିଣା ସୀତା କରେ ଦେଲେ କୁଶ ପାଣି, ସେବନ କରନ୍ତି ସୀତା, ସେବନ କରନ୍ତି ସୀତା ଗର୍ଭବାଧା ଜାଣି। ଗର୍ଭବାଧା ଦୂର ହୁଅନ୍ତେ ପୁତ୍ର ଜନ୍ମ ହେଲେ। ଦୁଇ ପୁତ୍ର ଏକା କରି, ଦୁଇ ପୁତ୍ର ଏକା କରି ସୁମାରି ଶିରେ। ତତ କ୍ଷଣେ ଉଠିଗଲେ, ତତ କ୍ଷଣେ ଉଠିଗଲେ ସୁଚିତା ଗୃହକୁ, ନିରେଖି ଚାହିଁଲେ ସେହି ଋଷି ଯୁଗଳଙ୍କୁ। ଦେଖି ଆନନ୍ଦିତ ହେଲେ, ଦେଖି ଆନନ୍ଦିତ ହେଲେ ବାଲ୍ମୀକ ମୁନି, ବାଳକୁ ଭାବି ନାଚିଲେ ସଜ ଋଷି ଶ୍ରେଣୀ।
ପିତା, ଏବେ ମୋ ଦୁଇ ପିତାଙ୍କର ନାମକରଣ କରନ୍ତୁ ପିତା।
ହରି ମା, ତୋ ଦୁଇ ପୁତ୍ରଙ୍କର ନାମକରଣ କରିବାରେ ମା, କହିଲୁ ରେ ମା, ଏଇଟା କୋଉ ମାସ?
ପୌଷ ମାସ ପିତା।
ତେବେ ଶୁଣୁ ରେ ମା।
ପିତା।
ପୌଷ ମାସ ହେଲା,
ପିତା।
ହେଲା କୃଷ୍ଣ ପକ୍ଷ ବୈଶାଖୀ, ହେଲା କୃଷ୍ଣ ପକ୍ଷ।
ପିତା।
ଆରେ ତୋର କୋଳେ ଦୁଇ